ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଗାମୀ ଗଣେଶ ପୂଜାରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ମୁଭି ଡେଲିଭରି ବୟ 2ର ଫାଷ୍ଟ ସଙ୍ଗ୍ ରିଲିଜ୍ ହେଇଯାଇଛି। ଫାଷ୍ଟ ସଙ୍ଗ୍ର ନାଁ ହେଉଛି ଲୋକାଲ୍ ମାଧୁରୀ। ତ ଏ ଗୀତର ଆମେ ଅଲରେଡ଼ି ପ୍ରମୋ ଦେଖି ସାରିଥିଲେ। ତ ଆଜି ଏ ଗୀତଟା ଫୁଲ୍ ଭିଡ଼ିଓଟା ଆଜି ସେମାନେ ରିଲିଜ୍ କରିଛନ୍ତି। ଭିଡ଼ିଓର ଟାଇମ୍ ଲେନ୍ଥ ହେଉଛି 4 ମିନିଟ୍ 6 ସେକେଣ୍ଡ। ତ ଏ ଗୀତକୁ ଗାଇଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା ଆଣ୍ଡ ଚିରାଗଦୀପ ପଣ୍ଡା। ଗୀତର ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ସାର୍ ଆଣ୍ଡ ଆର ଲିରିକ୍ସ ଯିଏ ଲେଖିଛନ୍ତି, ସେ ହେଉଛନ୍ତି ନିର୍ମଳ ନାୟକ ଆଉ ଆର କୋରିଓଗ୍ରାଫି କରିଛନ୍ତି ଅମିତ ନାୟକ। ଗୀତଟା ମୋତେ ଠିକ୍ ଠାକ୍ ଲାଗିଲା। ମୋତେ ମାନେ ଯେଉଁ କହିବିନି, ବହୁତ ହିଁ ଏକ୍ସାଇଟମେଣ୍ଟ ତ ବହୁତ ବଢ଼ିଆ ଥିଲା, ବଟ୍ ମୋତେ ଲିରିକ୍ସ ପାର୍ଟରେ ମୋତେ ଟିକେ କମି ଲାଗିଲା। କାରଣ ଆପଣ ଯଦି ଦେଖିବେ, ପ୍ରଥମରୁ ଲିରିକ୍ସ ଠିକ୍ଠାକ୍ ଅଛି। ଗୋଟେ ଡ୍ୟାନ୍ସିଂ ନମ୍ବର, ଗୋଟେ ଆଇଟମ୍ ସଙ୍ଗ୍, ପ୍ରଥମରୁ ଲିରିକ୍ସ ଠିକ୍ଠାକ୍ ଅଛି। ବଟ୍ ଲାଷ୍ଟ ଷ୍ଟାଞ୍ଜା ଯଦି ଆପଣ ଦେଖିବେ, ମୋତେ ଟିକେ ଲାଗିଲା, ନହେଲେ ମୋତେ ବହୁତ ଭଲ ଲାଗିଲା। ତ ଏଇ ଗୀତକୁ ମେନ୍ ଲିଡ୍ କରୁଛନ୍ତି ଭୂମିକା, କାରଣ ଭୂମିକାଙ୍କର ଏଥିରେ ଗୋଟେ ଗେଷ୍ଟ ଆପିୟରାନ୍ସ ଥିଲା। ତ ସେଇଟା ଏଇ ଗୀତରେ ହିଁ ତାଙ୍କର ଗେଷ୍ଟ ଆପିୟରାନ୍ସ ସେ ଅଲରେଡ଼ି ଦେଇଦେଇଛନ୍ତି। ଆଉ ଏଇ ଗୀତରେ ତାଙ୍କ ସହିତ ଶୈଳେନ୍ଦ୍ର ଆଉ ବୁଦ୍ଧାଦିତ୍ୟ ଅଛନ୍ତି। ଆଉ ଦୁଇ ଜଣ ଷ୍ଟାର ବି ତ ଅଛନ୍ତି, ଯେମିତି ଅର୍ଚିତା ଆଣ୍ଡ ପ୍ରିୟମ୍ବଦା, ବଟ୍ ସେମାନେ ଲିଡ଼୍ରେ ନାହାନ୍ତି। ସେମାନେ ଗୀତର ଅଲମୋଷ୍ଟ 70% କମ୍ପ୍ଲିଟ୍ ହେଲା ପରେ ସେମାନେ ପିକ୍ଚର ଉପରକୁ ଆସୁଛନ୍ତି। ଆଉ ତାଙ୍କର ବି ଯେଉଁ ମୁଭ୍ସ ଅଛି, ତାଙ୍କର ଯେଉଁ ପୋର୍ସନ୍ ଅଛି, ସେଇଟା ବହୁତ ହିଁ ଲେସ୍ ଟାଇମିଂ ଅଛି। ତ ଗୀତରେ ମୋତେ ସବୁଠାରୁ ଭଲ ଲାଗିଲା କୋରିଓଗ୍ରାଫି। କୋରିଓଗ୍ରାଫି ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ଶୈଳେନ୍ଦ୍ର ତ ଫ୍ୟାବୁଲସ୍ ଡ୍ୟାନ୍ସର, ତା ସହିତ ଭୂମିକା, ଦୁଇ ଜଣ ଯାକ ବହୁତ ହିଁ ବଢ଼ିଆ ଡ୍ୟାନ୍ସର। ମୋତେ ଖାଲି ଗୋଟେ ଜିନିଷ କମି ଲାଗିଲା, ଭାଇ, ଏ ଦୁଇ ଜଣଙ୍କ ସହିତ ଆପଣ ବୁଦ୍ଧାଦିତ୍ୟଙ୍କୁ କ'ଣ ପାଇଁ ସେଥିରେ ପୁରଉଛନ୍ତି? କାରଣ ମୁଁ ଏଇଟା କହୁଛି, ବୁଦ୍ଧାଦିତ୍ୟଙ୍କୁ ଡ୍ୟାନ୍ସ ଆସିନି, ବଟ୍ ଏ ଦୁଇ ଜଣ ଯାକ ଯେଉଁ ଏନର୍ଜି ସହିତ ଏମାନେ ନାଚୁଛନ୍ତି, ବୁଦ୍ଧାଦିତ୍ୟ ସେଠି ଟିକେ ଲ୍ୟାକ୍ କରୁଛନ୍ତି। ଏମାନଙ୍କ ସହିତ ବୁଦ୍ଧାଦିତ୍ୟ ମ୍ୟାଚ୍ କରିପାରୁନାହାନ୍ତି। ତ ସେଥିପାଇଁ କହିଲି, ଏ ଦୁଇ ଜଣଙ୍କ ସହିତ ବୁଦ୍ଧାଦିତ୍ୟ ଯେତେବେଳେ ନାଚୁଛନ୍ତି ନା, ସିଏ ଅଡ୍ ମ୍ୟାନ୍ ଆଉଟ୍ ହେଇଯାଉଛନ୍ତି। ତ କିନ୍ତୁ ଏ ଦୁଇ ଜଣଙ୍କର ଯେଉଁ ଏନର୍ଜି ଲେବୁଲ୍ ଅଛି, ଦୁଇ ଜଣଙ୍କର ଯେଉଁ ଡ୍ୟାନ୍ସ ମୁଭ୍ ଅଛି, ବହୁତ ହିଁ କ୍ରିଷ୍ଟାଲ କ୍ଲିୟର ଅଛି। ତ ଏ ଗୀତର ମେନ୍ USP ହେଉଛନ୍ତି ଭୂମିକା, କାରଣ ଭୂମିକାକୁ ଆମେ ବହୁତ ଦିନ ପରେ ଏଇ ଟାଇପ୍ର ଗୋଟେ ଡ୍ୟାନ୍ସିଂ ନମ୍ବରରେ ତାଙ୍କୁ ଦେଖିଲୁ। That two ବି ଏଥିରେ ସେ ବହୁତ ହିଁ ବଢ଼ିଆ ଲାଗୁଛନ୍ତି। ଏକରେ ତ ସେ ଦେଖିବାକୁ ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍। That two ବି ତାଙ୍କର ଏଥିରେ ଯେଉଁ ମୁଭ୍ସ ଅଛି, ବହୁତ ହିଁ ଫ୍ଲଲେସ୍ ବାଲା ମୁଭ୍ ଅଛି। That two ବି ବହୁତ ଆଟ୍ରାକ୍ଟିଭ୍ ବି ଲାଗୁଛନ୍ତି। ଏଥିରେ ଫାଷ୍ଟ ପୋର୍ସନରେ ତାଙ୍କର ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ରେ ସେ ଆସିଥିବେ, ବଟ୍ ସେକେଣ୍ଡରେ ସେ ଯେତେବେଳେ ଶାରୀରେ ଆସିବେ, ଫାଷ୍ଟ ନା ମୁଁ ଦେଖିଲା ପରେ ମୋତେ ଫାଷ୍ଟ ମାଇଣ୍ଡକୁ ଷ୍ଟ୍ରାଇକ୍ ହେଲା, ଆପଣମାନେ ଦେଖିଥିବେ ସ୍ତ୍ରୀ 2 ମୁଭିରେ ଗୋଟେ ଖୁବସୁରତ ବାଲା ଗୋଟେ ଥିଲା ସଙ୍ଗ୍, ସେଥିରେ ଶ୍ରଦ୍ଧା କପୁର ଗୋଟେ ରେଡ଼୍ର ଶାଢ଼ୀ ପିନ୍ଧିକି ଆସିଥିଲେ। ମୋ ମାଇଣ୍ଡ ନା ଫାଷ୍ଟ ସେଇ ଜିନିଷ ଷ୍ଟ୍ରାଇକ୍ ହେଲା, ଆରେ ଭାଇ, ଏତେ ଏତେ ବଢ଼ିଆ କେମିତି, ଏତେ ମାନେ ମିଲାଜୁଲା ଏତେ କେମିତି ହେଇଯାଉଛି? ଆଉ ସେଥିରେ ସେ ବହୁତ ହିଁ ବଢ଼ିଆ ଲାଗୁଥିଲେ, ସିରିୟସଲି ବହୁତ ବଢ଼ିଆ ଲାଗୁଥିଲେ। ଆଉ ତାଙ୍କୁ ଛାଡ଼ିକି ଶୈଳେନ୍ଦ୍ର, ନୋ ନିଡ଼୍ ତାଙ୍କୁ କିଛି କ୍ଲାରିଫାଏ କରିବା ଦରକାର ନାହିଁ ଯେ ସେ କେତେ ଭଲ ଡ୍ୟାନ୍ସର। ତାଙ୍କର ଏଭ୍ରି ଷ୍ଟେପ୍ କ୍ଲିଅର୍ ଆଉ ତାଙ୍କର ମୁଭ୍ ଗୁଡ଼ା ମାନେ ଯେଉଁ କହନ୍ତି ନା, ବହୁତ ହିଁ କ୍ରିଷ୍ଟାଲ, ମାନେ ଜଷ୍ଟ ଫ୍ଲଲେସ୍। ତ ଏ ଦୁଇ ଜଣ ବହୁତ ବଢ଼ିଆ ଅଛନ୍ତି। ତାପରେ ଗୀତର 60 ଟୁ 70% ପରେ ଏଥିରେ ପ୍ରିୟମ୍ବଦା ଆସୁଛନ୍ତି, ଦେନ୍ ଅର୍ଚିତା ଆସୁଛନ୍ତି। ତାଙ୍କର ଯେଉଁ ମୁଭ୍ ଅଛି, ଠିକ୍ଠାକ୍ ଅଛି, ବଟ୍ ସେ ମୁଭ୍ ଏତେ ବି କ୍ଲିଅର୍ ନାହିଁ। ଆଉ ଲାଷ୍ଟ ପୋର୍ସନ୍ ଯେତେବେଳେ ଦେଖିବେ, ଯେତେବେଳେ ପାଞ୍ଚ ଜଣ ଯାକ ମିଶିକି ଯେତେବେଳେ ନାଚୁଛନ୍ତି, ଆପଣ ସେଠି ଆକ୍ଚୁଆଲି ଫିଲ୍ କରିଦେବେ ଯେ ପଛରେ ଅର୍ଚିତା ଆଣ୍ଡ ପ୍ରିୟମ୍ବଦା ରହୁଛନ୍ତି। ପ୍ରଥମରେ ଯେଉଁ ତିନି ଜଣ ଅଛନ୍ତି, ଶୈଳେନ୍ଦ୍ର, ଭୂମିକା ଆଣ୍ଡ ବୁଦ୍ଧାଦିତ୍ୟ, ବୁଦ୍ଧାଦିତ୍ୟ ଛାଡ଼ି ଦିଅନ୍ତୁ, ସିଏ ବି ଟିକେ ଅଡ୍ ମ୍ୟାନ୍ ଆଉଟ୍ ଭଳିଆ ଲାଗୁଛନ୍ତି। ଏ ଦୁଇ ଜଣଙ୍କ ଏନର୍ଜି ସହିତ ପଛର ତିନି ଜଣଙ୍କର ଏନର୍ଜି ଏତେ ମିଶୁନି। ଅର୍ଚିତାଙ୍କର ବି ଡ୍ୟାନ୍ସ ଠିକ୍ ଠାକ୍ ଅଛି, ଭଲ କରିଛନ୍ତି, ବଟ୍ ଗୋଟେ ଗୋଟେ ଜାଗାରେ ଲାଗୁଛି ତାଙ୍କ ଏନର୍ଜି ଲେବୁଲ୍ ଟିକେ କମ୍ ହେଇଯାଇଛି, ସେଥିପାଇଁ ସେ ଟିକେ ପଛରେ ରହିଯାଉଛନ୍ତି। ତ ଓଭରାଲି ଗୀତଟା ମୋତେ ବହୁତ ଭଲ ଲାଗିଲା। ଏଇଟା ଗୋଟେ ଡ୍ୟାନ୍ସିଂ ନମ୍ବର। ଆଗକୁ ଦେଖିବେ ଆପଣ, ଯେତିକ ଫଙ୍କସନ୍ ଦେଖନ୍ତୁ, ବାରାତି ଦେଖନ୍ତୁ, ଭାଇ, ସବୁ ଜାଗାରେ ଏଇ ଗୀତ ବାଜିବ। ଲୋକାଲ ମାଧୁରୀ ପୁରାପୁରି ଘାଇଲା କରିବ ସମସ୍ତଙ୍କୁ। ସିରିୟସଲି ବହୁତ ବଢ଼ିଆ ହେଇଛି, କାରଣ ଯେଉଁ ବିଟ୍ ଅଛି, ମ୍ୟୁଜିକ୍ର ଯେଉଁ ବିଟ୍ ଅଛି, ପ୍ରପର୍ ଅଛି। That ବି ପୁରାପୁରି କ୍ୟାଚି ଅଛି। ଆପଣ ତାକୁ ଶୁଣିବେ, ଯେଉଁ ବିଟ୍ ଗୁଡ଼ା ଅଛି, ବହୁତ ହିଁ ଭଲ ଲାଗୁଛି ଆପଣଙ୍କୁ। That ବି ତା ସହିତ ଡ୍ୟାନ୍ସ ଜବରଦସ୍ତ, ବହୁତ ବଢ଼ିଆ ଅଛି। ତ ଏବେ ଆମେ ଖାଲି ଦେଖିବାର ଅଛି, ଭାଇ, ମୁଭି କେମିତି ହେଉଛି, କାରଣ ଆଗକୁ ଆର ଟ୍ରେଲର ଆସିବାର ଅଛି। ଟ୍ରେଲର ଦେଖିଲେ ଆମେ ଜାଣିପାରିବା ଯେ ଭାଇ, ମୁଭି କ'ଣ ରହୁଛି, କ'ଣ ନାହିଁ, କାରଣ 27 ତାରିଖରେ ମୁଭି ଆସିବାର ଅଛି। ଅଲମୋଷ୍ଟ ଆଉ 22-23 ଦିନ ବୋଧେ ରହିଲା। ଆ ଭିତରେ ସେ ମ୍ୟୁଜିକ୍ ବି ସବୁ ରିଲିଜ୍ କରିବେ, that ବି ଟ୍ରେଲର ବି ରିଲିଜ୍ କରିବେ। ତ ସେସବୁ ଜିନିଷ ଆସିଲା ପରେ ଆମେ ଷ୍ଟୋରି ଲାଇନ୍ ଉପରେ ଆଉ କିଛି ଜାଣିପାରିବା, କାରଣ ଟିଜର ଯେଉଁଟା ସେମାନେ ଦେଇଥିଲେ, ଟିଜରରେ ଷ୍ଟୋରି ଲାଇନ୍ ଏତେ କିଛି ଜଣାପଡ଼ୁନଥିଲା। ବହୁତ ସାରା ସସ୍ପେନ୍ସ, ବହୁତ ସାରା ଥ୍ରିଲର ଥିଲା ଭଳି ଆମକୁ ଲାଗୁଥିଲା। ତ ଟ୍ରେଲର ଆସିଲା ପରେ ଆମେ କିଛି ସେ ବିଷୟରେ ଜାଣିବା। ଆଉ ଏଇ ଯେଉଁ ମୁଭିଟା ମୁଁ କହିବି ଅର୍ଚିତାଙ୍କ ପାଇଁ ବହୁତ ହିଁ ସ୍ପେଶିଆଲ, କାରଣ ଏ ବର୍ଷରେ ଦେଖନ୍ତୁ, ତାଙ୍କର ଯେତିକ ବି ମୁଭି ଆସିଛି, ଆପଣ ପାଦେ ଆକାଶ ନେଇଯାଆନ୍ତୁ, ଆଉ ବୋଉ ବୁଟୁ ଭୂତ, ଭାଇ, ତା ବିଷୟରେ ନ କହିବାଟା ହିଁ ଭଲ, 20 କୋଟି ଭାଇ କ୍ରସ୍ କରିଗଲାଣି। ତାପରେ ତାଙ୍କର ନିଜର ପ୍ରଡକ୍ସନ୍ ହାଉସ୍ର ମୁଭି ଆସିଥିଲା ଅନନ୍ତା, ସେ ମୁଭି ବି ବହୁତ ଭଲ ସକ୍ସେସ୍ ହେଲାଣି। 1 କ୍ରୋର୍ ଭିତରେ ମୁଭି ଥିଲା, ଅଲମୋଷ୍ଟ 2ରୁ 2.5 କୋଟି ସେ ଇନକମ୍ କଲାଣି। ତ ତାଙ୍କର ଯେଉଁ ତିନିଟା ମୁଭି, ତିନିଟାକ ମୁଭି ଏବେ ବ୍ଲକବଷ୍ଟର ହେଇସାରିଛି। That ବି ଏଇଟା ତାଙ୍କର ଫୋର୍ଥ ମୁଭି ଏ ବର୍ଷର। ଏଇଟା ବି ଗୋଟେ ଯଦି ଷ୍ଟୋରି ଲାଇନ୍ ଯଦି ଭଲ ହେଲା, ତାହେଲେ ଏଇଟା ବି ଗୋଟେ ହିଟ୍ ବ୍ଲକବଷ୍ଟର ବି ହେଇପାରିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.